ଯାଦୁଇ କାଠପୁତୁଳି ଭାରତର ପ୍ରାଚୀନ ଯୁଗ ପାଖରୁ ଚାଲି ଆସୁଥିବା ଗୋଟିଏ କଳା, ଯେଉଁଥିରେ କାଠପୁତୁଳିକୁ ନଚାଇବା ବ୍ୟକ୍ତି ପରଦା ପଛରେ ରହି ଶବ୍ଦ ବାହାର କରେ, ଯାହାଦ୍ୱାରା ସାମ୍ନାରେ ବସିଥିବା ବ୍ୟକ୍ତିଗଣଙ୍କୁ ଲାଗେ କି ସତରେ କାଠପୁତୁଳି କଥା ହେଉଛି। ଏମିତି ପୁତୁଳିର ଖେଳ କରୁଥିବା ଜଣେ ଜୀବନ ନାମକ ବ୍ୟକ୍ତି ଥିଲା।
ବହୁତ ବର୍ଷ ପୂର୍ବରୁ ଏହି ପରମ୍ପରା ପାଳନ କରି ଆସୁଛି ଏବଂ ଆଗକୁ ମଧ୍ୟ ପାଳନ କରି ଚାଲିବୁ। ବାସ୍ ଭଗବାନ, ତମେ ମୋତେ ଶକ୍ତି ପ୍ରଦାନ କର।
ଦିନେ ଜୀବନ ଗୋଟିଏ ଗ୍ରାମରେ କାଠପୁତୁଳିର ଖେଳ କରୁଥିଲା। ତା ପାଖରେ ଥିବା ପରଦା ଚିରି ଯାଇଥିଲା, ଯାହା ପଛରୁ ସିଏ ଶବ୍ଦ ବାହାର କରୁଥିଲା।
ଆରେ ଭାଇ, କ'ଣ ପାଇଁ ଲୋକମାନଙ୍କୁ ବୋକା ବନଉଛୁ? ଆମକୁ ସବୁ ଦେଖାଯାଉଛି। ଶବ୍ଦ ତ ତୁମେ ହିଁ ବାହାର କରୁଛ। କୌଣସି କାଠପୁତଳି କଥା ହୁଏ ନାହିଁ। ସେଇ ବାପ ଦାଦାର ପୁରୁଣା କାହାଣୀ ଏବଂ ସେଇ ପୁରୁଣା କାଠପୁତଳି। ଯାଅ ଭାଇ, କିଛି ନୂଆ ଆଣିକି ଦେଖାଅ। ସମୟ ନଷ୍ଟ କର ନାହିଁ।
ସମସ୍ତେ ତାର ମଜାକ ଉଡ଼ାଇ ଚାଲିଗଲେ।
ହେ ପ୍ରଭୁ, ସବୁ ଗାଁରେ ଏବେ ଏଇ କଥା ଶୁଣିବାକୁ ମିଳୁଛି। ଏବେ ମୁଁ କେମିତି ରୋଜଗାର କରିବି? ମୋର ଏବେ କ'ଣ ହେବ?
ଜୀବନ ଗୋଟିଏ ଗଛ ତଳେ ଶୋଇପଡ଼ିଲା ଓ ତାର ମୁଣ୍ଡକୁ ଗୋଟିଏ ବିଚାର ଆସିଲା।
ମୁଁ 2 ଦିନ ଭୋକରେ ରହିବି ପଛେ, କିନ୍ତୁ ନୂଆ କାଠପୁତୁଳି ନେଇ ଆସିବି।
ତା ପରଦିନ ଜୀବନ କାଠପୁତୁଳି ଦୋକାନକୁ ଆସିଲା ଓ ଦୋକାନୀକୁ କହିଲା,
ଆରେ ଭାଇ, ମୋତେ ଏତିକି ପଇସାରେ ଗୋଟିଏ କାଠ ପୁତୁଳି ଦରକାର। ଏତିକିରେ କ'ଣ ହେବ? ଏତିକିରେ ତ କାଠ ପୁତୁଳି ବସ୍ତ୍ର ମଧ୍ୟ ହେବ ନାହିଁ। ତାହେଲେ ତୁମେ ମୋ ପୁରୁଣା କାଠ ପୁତୁଳି ବି ରଖ। ଠିକ୍ ଅଛି, ହବ। କୋଣରେ ପଡ଼ିଥିବା ସେ ଅପରିଷ୍କାର କାଠ ପୁତୁଳି ହିଁ ସେତିକି ପଇସାରେ ହେବ। ବହୁତ ଦିନରୁ ସେମିତି ପଡ଼ିଛି, ବୋଧେ ତମରି ଭାଗ୍ୟରେ ଥିଲା ଭାଇ।
ଜୀବନ ସେଇ କାଠ ପୁତୁଳିକୁ ସଫା କରି ଦୋକାନରୁ ଚାଲିଗଲା ଏବଂ ଅଧିକ ଖରା ହେଉଥିବା ଯୋଗୁଁ ସେ ଗୋଟିଏ ଗଛ ତଳେ ବିଶ୍ରାମ କରିଲା।
ଜୀବନ, ଉଠ। ଜୀବନ, ମୁଁ କହୁଛି।
ଜୀବନ ଆଖି ଖୋଲିଲା ଓ କିଏ ଡାକୁଛି ବୋଲି ଦେଖିଲା। ପୁଣି ଜୀବନ ଆଶ୍ଚର୍ଯ୍ୟ ହୋଇଗଲା।
ଡର ନାହିଁ ଜୀବନ, ମୁଁ କଥା କହୁଥିବା ଯାଦୁର କାଠ ପୁତୁଳି। ବହୁ ସମୟରୁ ତୁମ ଅପେକ୍ଷାରେ ସେ ଦୋକାନରେ ପଡ଼ିଥିଲି। ତୁମ ସ୍ପର୍ଶ ପାଇ ମତେ ଜୀବନଦାନ ମିଳିଲା। ଏହା ହିଁ ଭଗବାନଙ୍କର ଇଚ୍ଛା। ତୁମେ ଚାହିଁଲେ ମତେ ନେଇ ଖେଳ ଦେଖାଇ ପାରିବ।
କିନ୍ତୁ ମୋ ପାଖରେ ଏବେ ଖେଳ ଦେଖାଇବାକୁ ବି ଶକ୍ତି ନାହିଁ।
ସେହି ସମୟରେ ଯାଦୁର କାଠପୁତୁଳି ଚୁଟକି ବଜାଇଲା ଓ 5 ପ୍ରକାର ଖାଦ୍ୟ ସାମ୍ନାକୁ ଆସିଗଲା।
ଆରେ, ଏଇଟା କ'ଣ? ତମେ ତ ସତରେ ଯାଦୁଇ କାଠପୁତୁଳି। ଏବେ ମୋ ଖେଳକୁ କେହି ନାପସନ୍ଦ କରିବେ ନାହିଁ। କ'ଣ ତମେ ସବୁବେଳେ ଏମିତି ମୋ ସାଙ୍ଗରେ ରହିବ?
ହଁ, ଆଜିଠାରୁ ତୁମେ ମୋ ମାଲିକ। ଯେମିତି ତୁମେ କହିବ ମୁଁ କରିବି।
ତା ପରଦିନ ଜୀବନ ନିଜ ଖେଳ ଦେଖାଇବା ପାଇଁ ଗୋଟିଏ ଗାଁକୁ ଆସିଲା।
ଆସ ଭାଇ, ଦେଖ ଭାଇ, କାଠ ପୁତୁଳିର ଅଦ୍ଭୁତ ଖେଳ। ବିନା ପରଦାରେ, ବିନା ମୋ ଶବ୍ଦରେ ଯାଦୁ ଦେଖାଇବ ଏଇ କାଠପୁତୁଳି।
ଲୋକମାନଙ୍କର ଗହଳି ବଢ଼ିବାକୁ ଲାଗିଲା।
ତୁମକୁ ଗଧ ବନେଇ ପାରିବି।
ଆଚ୍ଛା, ବନେଇକି ଦେଖାଅ।
ଅକଡ଼ମ ବକଡ଼ମ ଛୁ ଛା, ମାଲିକର କାମ ପାଇଁ ଦରକାର ଗଧ। ଏହା ହିଁ ହେଉଛି ଯାଦୁଗରର ଇଚ୍ଛା।
ଦେଖୁ ଦେଖୁ ସେହି ଲୋକ ଗଧରେ ପରିବର୍ତ୍ତନ ହୋଇଗଲା।
ଅକଡ଼ମ ବକଡ଼ମ ଛୁ ଛା, ମାଲିକକୁ କରିବାର ଅଛି ବୁଲାବୁଲି, ହେଇଯା ତୁ ନାଚୁଥିବା ଘଡ଼ି।
ଦେଖୁ ଦେଖୁ ସେଇ ଲୋକ ଘଡ଼ିରେ ମଧ୍ୟ ପରିଣତ ହୋଇଗଲା। ସମସ୍ତେ ତାଳି ବଜାଇବା ପାଇଁ ଲାଗିଲେ ଏବଂ ଜୀବନକୁ ବହୁତ ପଇସା ମଧ୍ୟ ମିଳିଲା। ଏମିତି ଭାବରେ ଜୀବନର ଯାଦୁ ଚାରିଆଡ଼େ ପରିଚିତ ହେବାକୁ ଲାଗିଲା। ଯାଦୁର କାଠପୁତୁଳି ଓ ପରିଶ୍ରମ ସହିତ ସିଏ ବହୁତ ବଡ଼ ଯାଦୁଗର ହୋଇଗଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.